ହେଲା ଟାଇମରେ ମିଳିଲା। ବଡ଼ ସମସ୍ତଙ୍କୁ ନମସ୍କାର କରିକି ମୁଁ ସେଇଠି କହିଲି ଯାଉଛି।
ଆଜ୍ଞା, ଆମ ଘର ପୋଲିସ ବାଲାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ।
ସମସ୍ତଙ୍କୁ ବଡ଼ ଭଲ ସମସ୍ତେ।
ଏପଟେ ଏପଟେ ଆଜ୍ଞା, ଏପଟେ ଦେଖନ୍ତୁ।
ହଁ।
ଆପଣ ଖୁସି ତ? ମନ ପଇସା ମିଳିଲା?
ମନ ଖୁସି, କେତେ ଖୁସି। ବୁଢ଼ା ଲୋକକୁ ହଇରାଣ କଲେ।
ଆଜ୍ଞା।
ପଇସା ଟିକେ ହସି ନିଅନ୍ତୁ। ଆପଣ ପଇସା ଆପଣ ମିଳିଲା, ମନ ଖୁସିରେ ନିଅନ୍ତୁ।
ଆଜ୍ଞା, ମନ ଭିତରେ ଯୋଉ
ହସ ଟିକେ।
ଧରିଦିଅ, ପଇସା ଧର, ପଇସା ଧର।
ଏପଟେ ଦେଖ ମଉସା, ଏପଟେ ଦେଖ, ଏପଟେ ଦେଖ, ଇଆଡ଼େ ଦେଖ।
ନାଇଁ ନାଇଁ, ବଢିଆ, ଭଲ।
ଟିକେ
ହଁ।
ତାଙ୍କୁ କ୍ଲିୟର ଶୁଭୁନି, ସେଠି ଦୁସିଆ ଟିକେ ବନା।
ନା, 70 75 ହେଲାଣି ଆଉ।
ଏଇଟା ପଇସା କେମିତି?
ଅଭିଯୋଗର 12 ଘଣ୍ଟା ମଧ୍ୟରେ ବାଟଗାଁରୁ ଦୁଇ ଚୋର ଗିରଫ ଓ ୧,୩୫,୦୦୦ ଟଙ୍କା ଉଦ୍ଧାର। ଖଲ୍ଲିକୋଟ ଥାନାରେ ଅଭିଯୋଗ ହେବାର 12 ଘଣ୍ଟା ମଧ୍ୟରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ବାଟଗାଁରୁ ୧,୩୫,୦୦୦ ଟଙ୍କା ଉଦ୍ଧାର କରିବା ସହ ଦୁଇ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ବାଟଗାଁର ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ପଞ୍ଚୁ ନାୟକ ନିଜ ଘରେ ଏକ ପେଡ଼ି ଭିତରେ ୧,୩୫,୦୦୦ ଟଙ୍କା ରଖିଥିଲେ। ତେବେ ଉକ୍ତ ଟଙ୍କାକୁ ସେହି ଗ୍ରାମର ସୂର୍ଯ୍ୟ ସେଠୀ ଓ ସନିଆ ସେଠୀ ଦୁହେଁ ଚୋରି କରି ନେଇଥିବା ପଞ୍ଚୁ ନାୟକ ବୁଧବାର ସନ୍ଧ୍ୟାରେ ଖଲ୍ଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ପିଙ୍କିନି ପଟ୍ଟନାୟକ, ଏଏସ୍ଆଇ ହରେକୃଷ୍ଣ ସାମଲ, କନଷ୍ଟେବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ମନୋରଞ୍ଜନ ଦାସ ପ୍ରମୁଖ ଆଜି ଅର୍ଥାତ୍ ଗୁରୁବାର ସକାଳେ ବାଟଗାଁରୁ ସୂର୍ଯ୍ୟ ସେଠୀ ଓ ସୋନିଆ ସେଠୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ନଗଦ ୧,୩୫,୦୦୦ ଟଙ୍କା ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପରେ ପୋଲିସ ଉଦ୍ଧାର ଟଙ୍କାକୁ ପଞ୍ଚୁ ନାୟକଙ୍କୁ ହସ୍ତାନ୍ତର କରିଛି ଏବଂ ଥାନା କେସ୍ ନମ୍ବର 540/2023 ଅନୁଯାୟୀ ସୂର୍ଯ୍ୟ ସେଠୀ ଓ ସୋନିଆ ସେଠୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।